ଓକେ, ତ ଇନ ଧ୍ୱନି କାଣା, ଲିପି କାଣା, ବର୍ଣ୍ଣ କାଣା, ଅକ୍ଷର କାଣା। ଧ୍ୱନି କାଣା ହେ? ଯେ କୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କୁହାଯାଏ। କେନ୍ସି ବି ଜିନିଷ ସାଉଣ୍ଡ ହେଲା ବୋଲେ ସେଟା ଯଦି ଶୁଭଲା, ସେଟାକେ କହେସି ଧ୍ୱନି। ହେଲା। ଲେଟର ମାନଙ୍କର କଥା ଇହାଦେ ଛାଡି ନିଅ, କେନ୍ ଲେଟର କାଣା ଅଛେ, ମାନେ କେନ୍ ବର୍ଣ୍ଣ କେନ ଅଛେ, ଏସବୁ ଜିନିଷ ମାନଙ୍କର ବାବଦରେ ଇହାଦେ ଭୁଲି ଯାଅ ସବୁ। ଏନ୍ତା ହିସାବରେ ଦେଖ ଯେନ୍ତା କି ତୁମେ ଆଗରୁ ଆଉ କିଛି ନା ପଢି। ତାପରେ ଲିପି। ଲିପି ବୋଇଲେ କାଣା? ଯେନ୍ ଧ୍ୱନି ଆମେ ଉଚ୍ଚାରଣ କରସୁଁ, ସେଟାକେ ଯେନ୍ ସିମ୍ବଲିକାଲ ରିପ୍ରେଜେଣ୍ଟେସନ ଯେନ୍ ତାର ଅଛି, ଯେନ୍ଥି ସେଟାକେ ଲେଖା ହେଇଥିସି, ସେଟାକେ ଆମେ କହେସୁଁ କାଣା? ଲିପି। ହେଲା। ଧ୍ୱନିଟା କାଣା? ଶୁଣବାରଟା। ଲିପିଟା କାଣା? ଦେଖବାରଟା। Symbolical representation of a sound is called ଲିପି। ହେଲା। ଆମର ମାଇଣ୍ଡ କେ ଏନ୍ତା ବନା ହେଇଛେ ଯେନ୍ଟା କି ଭିଜୁଆଲାଇଜେସନ କରସି। ଆମର ମାଇଣ୍ଡ ସବୁ ଜିନିଷରେ ଭିଜୁଆଲାଇଜେସନ କରସି। ସପୋଜ ତମକୁ ଯଦି ମୁଇଁ କହେମି ଇହାଦେ ରାଜାଟେ ଥିଲା ବୋଲେ ରାଜାର ଇମେଜଟେ ଆବା କି ନା ଆସେ? ଆବା। ବୋଲେ ଅଟୋମେଟିକ ଜିନିଷ ଯେ ଆମେ କିଛି ବି ଯଦି କହୁଛୁ ବୋଲେ ସେଥିର ଭିଜୁଆଲାଇଜେସନ ହେସି। ହେଥିର ଲାଗି ବୋଲିକରି କେନ୍ସି ଜିନିଷ ନା କରବାର ଲାଗି ମନା ନା କରବାର କଥା। ହେଲା। କ୍ୟା ହେଲା ଯେ ନୋ ର କିଛି ଭିଜୁଆଲାଇଜେସନ ନାଇଁ। ସପୋଜ ତମକୁ ଯଦି ଜଣେ କହିଲା ନା ଖେଲବ ବୋଲିକରି, ଖେଲବାର ଭିଜୁଆଲାଇଜେସନ ଅଛି କି ନା? ନାଇଁ ର କିଛି ଭିଜୁଆଲାଇଜେସନ ଅଛି କି? ବୋଲେ ଖେଲବାର ଖାଲି ଦିଶବା ନାଇଁ, ନାଇଁ ର ତ ନାଇଁ ଦିଶେ। ବୋଲେ ଯେନ୍ କହେସନ୍ ପ୍ୟାରେଣ୍ଟସ ମାନେ ଛୁଆ ମାନେ କଥା ନା ମାନବାର ବୋଲିକରି, ନା ମାନବାର ନୁହେଁ, ସେମାନେ କହି ନାଇଁ ଜାନବାର। ହେଲା। ଯେନ୍ ଯେନ୍ ଜିନିଷର ଭିଜୁଆଲାଇଜେସନ ଆମକୁ ଦିଶସି, ସେ କାମ ମାନେ ଆମେ କରସୁଁ। ଗଲା ଲିପି। ତାପରେ ବର୍ଣ୍ଣ। ବର୍ଣ୍ଣ କାହାକେ କହେସନ୍? ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ବା ଉଚ୍ଚାରଣ ଆଉ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ହେଲା। ଆଉ ଆମରଟା କିନ୍ ଲିପି? ଦେବନାଗରୀ ଲିପି। ଓଡ଼ିଆ ଭାଷାଟା ଦେବନାଗରୀ। ଓଡ଼ିଆ ଭାଷାଟା ଆଉ ହିନ୍ଦୀ ଭାଷାଟା ଦୁହିଟା ଦେବନାଗରୀରୁ ଆସିଛେ, ସୋର କର। ତାପରେ ଧ୍ୱନି ହିସାବରେ ଯଦି ଆମେ ଦେଖମା ବର୍ଣ୍ଣକେ, ଏଇଟା ଦେଖ, ତିନିଟା ସ ସ ସ ଅଛି, ତିନିଟା ବର୍ଣ୍ଣ ହେ, ଲିପି ବି ତିନିଟା ହେ, କିନ୍ତୁ ଧ୍ୱନି ହିସାବରେ ଗୋଟେ, ତିନିଟା ସ। ଆମେ କହିଲା ବେଲେ ତିନିଟା ସ ନା କହୁଛୁ କେଁ? କିଏ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ ସ ହିସାବରେ କହୁଛ ବା? କିଏ ତ ନାଇଁ କହବା। ଦନ୍ତ ସ କେ ଉଚ୍ଚାରଣ କଲା ବେଲେ ଜିଭ ଦାନ୍ତା ପାଇବାର କଥା, ନା ପାଇବାର। ତାଲବ୍ୟ ସ କେ ଉଚ୍ଚାରଣ କଲା ବେଲେ ତାଲୁ ନ ପାଇବାର କଥା, ନା ପାଇବାର। ହେ କି ନାଇଁ? ତ ଲିପି ହିସାବେ ହର୍ଷେଇ ଆର୍ ଦୀର୍ଘଇ ଦୁଇଟା ଇ ବୋଲି ନଉଛ ସମସ୍ତଙ୍କର କଥା, ହେ କି ନାଇଁ? ଉ ଉ ଦୁଇଟା, କିଏ ହର୍ଷେଇ ହିସାବେ ନାଇଁ ୟୁଜ କରବାର, କିଏ ଦୀର୍ଘ ହିସାବେ ୟୁଜ ନାଇଁ କରବାର। କହବାରଟା, ଲେଖଲା ବେଲେ ତ ଆମେ ଲେଖୁଛୁ, ଅଶୁଦ୍ଧି ନାହେଲେ କେନ୍ତେ ହେତା? ହେଲା। ବାକି କହବାରଟା ହେନ୍ତା ହିସାବେ ଆମେ ୟୁଜ ନା କରବାର। ତାପରେ ଅକ୍ଷର। ଅକ୍ଷର କାଣା? ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକ କଥା ବୋଲି ବୁଝିଥାଉ, କିନ୍ତୁ ନୁହେଁ ସେ। ବର୍ଣ୍ଣମାଲାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି, ସେଟା ବି ନୁହେଁ ସେ। ଏହାର କାରଣ ହେଲା ଯେ ଏହି ଶବ୍ଦର ଅର୍ଥ ଯାହା କ୍ଷର ହୁଏ ନାହିଁ ତାହା ଅକ୍ଷର। ଯାହା କ୍ଷର ହୁଏ ନାହିଁ ବୋଲେ ଯେନ୍ଟା ନା ସରେ। ହେଲା। ବୋଲେ ଅକ୍ଷର କାଣା? ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁଳ କାଳ ଯାଏ ସ୍ଥାୟୀ ରହିଯାଏ, କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ, ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଉଥିବାରୁ ଲିପିକୁ ଅକ୍ଷର କୁହାଯାଇଛି। ସେଥିରେ ଫେର ମାତ୍ରା ହେବା। ମାତ୍ରାଟା କାହାକେ କହେସନ୍? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହଉଛେ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହଉଛେ ଫଳା। ହେଲା, ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା, ଆର୍ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହଉଛେ ଫଳା। ସୁର କରବ, ଏଇଟା ଆଗକେ ଅଛି। ବର୍ଣ୍ଣ ଆଉ ବର୍ଣ୍ଣମାଲା। ବର୍ଣ୍ଣ ଆଉ ବର୍ଣ୍ଣମାଲାରେ ଯେତ୍କି ବି ଟୋଟାଲ ବର୍ଣ୍ଣ ଅଛି, ଟୋଟାଲ ବର୍ଣ୍ଣ କେତେଟା ଅଛି? ଇ ବହିରେ ଥିବା 50ଟା ପକ୍କା। ହଁ, 50ଟା ଅଛି, କିନ୍ତୁ ତୁମେ ଏଟାକେ କେତେ କରବ? 49 ହେଲା, 49। ଧ୍ୱନି ହିସାବେ ଏଇଟା 8ଟା, ଆଉ ସେଟା କେତେଟା? 32। ହଁ ନା ବୁଝିଲି। କ୍ଷ ଇ ବୁକ୍ ହିସାବେ, କ୍ଲାସ 8 ହିସାବେ, 8 କ୍ଲାସ କେ ପଢଉଛେ ସେ ବୋଲେ କ୍ଷ କେ ବି ଗୋଟେ ବର୍ଣ୍ଣ ହିସାବେ ନେଇଛି ହେଲା। କିନ୍ତୁ କ୍ଷ ଆକ୍ଚୁଆଲି ଗୋଟେ ବର୍ଣ୍ଣ ନୁହେଁ, ସେ ଯୁକ୍ତାକ୍ଷର। କ ଯୋଗ ସ ସମାନ କ୍ଷ। ବୋଲେ ଦେଖମା ବୋଲେ କେତେଟା ସ୍ୱର ବର୍ଣ୍ଣ ଅଛି? 11ଟା। 38ଟା ଅଛି ବ୍ୟଞ୍ଜନ, 38। ଏଟା 9 ଯେନ୍ ଅଛି, ଏଟାକେ 8 କରବ। ଆଉ ଉଚ୍ଚାରଣ ହିସାବେ 33 ନୁହେଁ, 32, ଆଉ ସ୍ୱର ହଉଛେ 8ଟା ହେଲା। ତାରପରେ ଏଇଟା ଯେନ୍ ତିନିଟା ଅଛି, ବିସର୍ଗ, ଚନ୍ଦ୍ରବିନ୍ଦୁ ଆଉ ଅନୁସ୍ୱାର, ଏଟାକୁ ଆଶ୍ରିତ ବର୍ଣ୍ଣ କୁହାଯାଏସି। ଆଶ୍ରିତ ବର୍ଣ୍ଣ ୟା ଫିର ଅଯୋଗବାହ ବର୍ଣ୍ଣ ହେଲା। କାଁ ହେଲା ଯେ ସେମାନେ ଏକଲା ଏକଲା କେନ୍ସିନ ନା ରହିପାରନ୍, କାହାରି ସାଙ୍ଗେ ଗୋଟେ ରହିବେ। କ କେ ଯେନ୍ତା ଆମେ ଏକଲା ଲେଖି ପାରମା କି ବାକି ଲେଟର ମାନଙ୍କୁ ଯେନ୍ତା ଲେଖି ପାରମା, ଏମାନଙ୍କୁ ଲେଖି ହେସି କି ନା ହୁଏ। ସେଥିର୍ଲାଗି ଏଟାକୁ କୁହାହେସି କାଣା? ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ। ତାପରେ ବର୍ଣ୍ଣମାଲା। ବର୍ଣ୍ଣମାଲାରେ ଦୁଇ ପ୍ରକାର ବର୍ଣ୍ଣ ଅଛି। କାଣା କାଣା? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଅଛି କେତେଟା? 11ଟା ହେଲା। ଏଇ ଜାଗା ନ ଦେଖ, ରୁ ଗୋଟେ ଅଛି, ଆଗରୁ ଆମେ ଦୀର୍ଘ ରୁଟେ ପଢୁଥିଲୁ, ଆଉ ଏଇଟା ସେ ଲୁ ହେଲା। ଲୁ ବାବଦରେ ଯେନ୍ କହୁଥିଲି, ଏଇଟା ହଉଛେ ସେ ଲୁ, ଏଇଟା ଆଉ ନାଇନ। ମୁଇଁ ହଁ 2001-2ରେ ଥିଲା, 99, 2001, 2002 କେ ବର୍ଣ୍ଣବୋଧ ଯେନ୍ ଆଇଥିଲା, ହେ ଟାଇମରେ ଏଇ ଲେଟରଟା ଥିଲା। ତାରପରେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ପହଲାଟା ହଉଛି ବର୍ଗ୍ୟ। ବର୍ଗ୍ୟ ବୋଲେ କାଣା? ପହଲା 25ଟା, ଫାର୍ଷ୍ଟ 25ଟା କେ କୁହାହେସି ବର୍ଗ୍ୟ। ଫାର୍ଷ୍ଟଟା କାଣା? କାଣ୍ଠ୍ୟ ବର୍ଣ୍ଣ, ତାପରେ ତାଲବ୍ୟ, ତାପରେ ମୂର୍ଧନ୍ୟ, ତାପରେ ଦନ୍ତ୍ୟ, ଆଉ ଏଇଟା ହଉଛି ଓଷ୍ଠ୍ୟ। କ, ତା, ମୁ, ଦ, ଓ ହେଲା। ଆଚ୍ଛା, ଯୁକ୍ତାକ୍ଷରରେ ଗୋଟେ ରୁଲ ଅଛି। ଯୁକ୍ତାକ୍ଷର ରୁଲ ଆକ୍ଚୁଆଲି ଏଇ ଗ୍ରାମାର ବୁକ୍ ପଢାଲା ବେଲେ କିମ୍ବା 1, 2, 3 କ୍ଲାସ ଯେନ୍ ମାନେ ଯୁକ୍ତାକ୍ଷର ପହଲା ନୂଆ ନୂଆ ଶିଖସନ୍, ସେମାନଙ୍କୁ ଶିଖାଲା ବେଲେ ଯଦି ରୁଲଟା ବତେଇ ନେତେ ବେଲେ ସେମାନଙ୍କୁ ଆର ଭିଡ ନା ପଡତା। ଯେନ୍ ବର୍ଗର ଅନୁନାସିକ ବର୍ଣ୍ଣ ଯେନ୍ ଅଛି ଲାଷ୍ଟଟା, ସେ ଖାଲି ସେ ବର୍ଗର ଲେଟର ମାନଙ୍କର ସାଙ୍ଗେ ଯୁକ୍ତାକ୍ଷର ବନେଇ ପାରବା, ବାକି ସାଙ୍ଗେ ନା ପାରେ। ୱ ଯେନ୍ ଅଛି, ୱ କ ସାଙ୍ଗେ, ଖ ସାଙ୍ଗେ, ଗ ସାଙ୍ଗେ ଆଉ ଘ ସାଙ୍ଗେ ଯୁକ୍ତାକ୍ଷର ବନାବା। ୱ ପ ସାଙ୍ଗେ କେବେ ଯୁକ୍ତାକ୍ଷର ବନାବାଟା ଦେଖିଲ ନା? ୱ ପମ ପ ହେସି କି ମ ପମ ପ ହେସି? ମ ପମ ପ ହେସି, ମ ସାଙ୍ଗେ ପ ହେସି, ହେ କି ନାଇଁ? ହେନ୍ତା ୱକଙ୍କ, ୱଖଙ୍କ, ୱଗଙ୍ଗ, ୱଗଙ୍ଗ, ଯେନ୍ତିର ଅନୁନାସିକ ବର୍ଣ୍ଣ ତାର ବର୍ଗ ସାଙ୍ଗେ ବନାବା। ମ ସାଙ୍ଗେ ପ, ମ ସାଙ୍ଗେ ଫ, ମ ପମ ଫ, ମ ବମ ଭ, ମ ବମ ଭ ହେଲା। କ, ତା, ମୁ, ଦ, ଓ ଏଇଟା ସୁର କରବ। ଆଉ ଏଇ ଯେନ୍ ଲାଷ୍ଟ ଲେଟର ପାଞ୍ଚଟାକ ଅଛି, ଏଟାକୁ କୁହାଯାଉଛି କାଣା? ଅନୁନାସିକ ବର୍ଣ୍ଣ। ମୋଟ କେତେଟା ଅଛି ବୋଲି ପଚରାସି, କେତେଟା ଅଛି? 25ଟା। ଆଚ୍ଛା, ବର୍ଗୀୟରେ ଯଦି 25ଟା ପଲେଇ ଗଲା ବୋଲେ ଅବର୍ଗୀୟରେ କେତେଟା ରହିଲେ ଆଉ? 13ଟା। ଅବର୍ଗୀୟରେ ରହିଲେ କେତେଟା? 13ଟା ହେଲା। ତାରପରେ ଡିଫରେନ୍ସ ଦୁଇଟା ଯେନ୍ ଅଛେ ଦେଖ, ଏଟା ତମକୁ କେନ କାମ ଦେବା? ଅଶୁଦ୍ଧିରେ। ଗୁଟେ ଜାଗା ନ ଡ ତଲେ ବିନ୍ଦୁଟେ ଲାଗ୍ସି, ଗୁଟେ ଜାଗା ନ ଢ ତଲେ ବିନ୍ଦୁଟେ ଲାଗ୍ସି, ଆଉ ଗୁଟେ ଗୁଟେ ଜାଗା ନ ନାଇଁ ଲାଗେ। କେନ୍ତା ଜାଗା ନ ନାଇଁ ଲାଗେ? ଯଦି ଡ କେନ୍ସି ୱାର୍ଡ ର ପହଲାରୁ ୟୁଜ ହେଇଛି, ଷ୍ଟାର୍ଟିଂ ନୁ ଯଦି ଲାଗିଛେ ବୋଇଲେ ସେନ ବିନ୍ଦୁ ନାଇଁ ଲାଗେ। ଡ ଯଦି କେନ୍ସି ୱାର୍ଡ ରେ ଷ୍ଟାର୍ଟିଂ ଲେଟର ହେ ବୋଇଲେ ସେନ ବିନ୍ଦୁ ନାଇଁ ଲାଗବାର କଥା, ବଟ୍ ଯଦି ପଛର ଲେଟର ହେ ବୋଇଲେ ସେନ ବିନ୍ଦୁ ଲାଗବା। ଏଟା ଡର ଲାଗେ, କିନ୍ତୁ ଧର ଲାଗି କାଣା ପହଲା ତି ଲାଗବା ନାଇଁ ର ଢ ବି ହେନ୍ତା ପହଲା ତି ନା ଲାଗେ, ପଛେ ଲାଗବା। ବୁଝିଗଲା? ପହଲା ଯଦି ୱାର୍ଡ ଥିବା, ପହଲା ଯଦି ଲେଟର ଥିବା ବୋଲେ ସେ ଜାଗା ବିନ୍ଦୁ ନା ଲାଗେ, ଲାଷ୍ଟ କେ ଯଦି ସେ ଲେଟରଟା ଥିବା ବୋଲେ ବିନ୍ଦୁ ଲାଗବା। ଆଉ ତୁମେ ଏଇଟା ଶୁଦ୍ଧି ଅଶୁଦ୍ଧିରେ ଜରୁରୀ ହେଲା। ତାପରେ ଅବର୍ଗ୍ୟ କେ ଯିମା। ଅବର୍ଗ୍ୟରେ ଯେନ୍ ଅଛେ ଏଟା କେ କହସୁଁ ଅବର୍ଗ୍ୟ ଜ, ଆର ବର୍ଗୀୟ ଜ କାହାକେ କହସୁଁ? ଚ ଛ ଜ ବାଲା ଜ କେ ହେଲା। ବର୍ଗୀୟ ଅବର୍ଗୀୟ କାଁ ହେଲେ କହିଲା ଏଟାକେ? ସେଟା ବର୍ଗରେ ଅଛି, ସେଥିର୍ ଲାଗି ସେଟା ବର୍ଗୀୟ ହେଲା। ଯେନ୍ 25ଟା ଲେଟର ଅଛି, ସେ 25ଟା ଲେଟର କାଣା ବର୍ଗୀୟ ହେ, ସେଥିର୍ ଲାଗି ସେଟାକେ ବର୍ଗୀୟ ଜ କହେସୁଁ, ଏଟାକେ ଅବର୍ଗୀୟ ଜ କହେସୁଁ। ବୋଇଲେ ଏଥିର କେତେଟା ମାନେ ଏକ୍ସେପସନ୍ସ ମାନେ ଦେଇଛେ। ଆମେ ଜ କେ ଆର୍ ୟ କେ ଏତାର ଭିତରେ ଟିକେ ଡିଫରେନ୍ସିଏଟ କରି ନାଇଁ ଜାନୁ। ସଂୟମ, ସଂଯମ କେତେଟା ଜାଗା ନ ୟୁଜ କରସୁଁ। ସହାୟ, ସାହାଯ୍ୟ, କାର୍ଯ୍ୟ, କାର୍ଯ୍ୟ ଏନ୍ତା ୟୁଜ କରସୁଁ ନାଇଁ। ବାକି କାୟା, ଦୟା ଏନ୍ତା ଥିଲେ ୟଟା ୟ ରହେସି। ସୂର୍ଯ୍ୟ ଗୋଟେ ହେସି, ସୂର୍ଯ୍ୟ। ହିନ୍ଦୀରେ ଲେଖିଲେ ସୂର୍ଯ୍ୟ ଲେଖସ କି ୟ ରେ ରେଫର ଦେସ, କିନ୍ତୁ ଆମେ ଓଡ଼ିଆରେ ଲେଖିଲେ କାଣା ଲେଖସୁଁ? ଜ ଲେଖସୁଁ, ସୂର୍ଯ୍ୟ ଲେଖସୁଁ। ତାପରେ ଳ ଆଉ ଲ ର ୟୁଜ ଜାଣିଛ, ବାଳକ ହେସି ଆଉ ଲ ର କାଣା ଲେଞ୍ଜମାଲ। ପଖାଳଟା କାଣା ହେବା? ବିନା ଲେଞ୍ଜ ବାଲା ହେବା। ହଁ, ଆଉ ବଲ ଲେଞ୍ଜ ବାଲାଟା। ହଁ, ତାପରେ ଇ ଯେନ୍ ଚାରିଟା ବର୍ଣ୍ଣ ଅଛି, ଏଇ ଚାରିଟା ବର୍ଣ୍ଣ କେ ଉଷ୍ମ ବର୍ଣ୍ଣ କୁହାହେସି। କାଁ ହେଲା ଯେ ଏଇଟା କହିଲା ବେଲେ ଆମର ମୁହଁନୁ ଗରମ ପବନ ବାହାରସି। ତିନି ସ ଆର୍ ହ, ତିନିଟା ସ ଆଉ ହ, ଏଇଟା କହିଲା ବେଲେ ଉଷ୍ମ ବର୍ଣ୍ଣ ବାହାରସି। ଦେଖ, ନର୍ମାଲି ଜିନିଷଟେ ସିଜନ କିଛି ବି ଥାଉ, କେନ୍ସି ବି ପ୍ରକାରର ସିଜନରେ ଆମେ ଥାଉ, ମୁହଁ ଯଦି ଛୋଟ କରିକିରି ଫୁକବା ବେଲେ ଥଣ୍ଡା ପବନ ବାହାରସି, ଆଉ ମୁହଁ ବଡ କରିକିରି ଫୁକଲେ ଗରମ ପବନ ବାହାରସି। ଏଟା ନର୍ମାଲ ଜିନିଷ ହେଲା। ତ ଯେତ୍କି ବି ଉଚ୍ଚାରଣ ଆମର ଛୋଟ ମୁହଁ କରିକିରି ହଉଛେ, ସେତାର ସାଙ୍ଗେ ଫରକ ନାଇନ, ବଟ ଉଚ୍ଚାରଣ ଯେତେବେଳେ ବଡ ମୁହଁ କରିକିରି ଆମେ କରୁଛୁ, ସେତେବେଳେ ସେଟାକେ କୁହାହବା କାଣା? ଉଷ୍ମ ବର୍ଣ୍ଣ। ତାପରେ ଏଇଟା କ୍ଷ, କ୍ଷଟା ହଉଛେ କାଣା? କଷ କ୍ଷ ହେ, ସେଥିର୍ଲାଗି କ୍ଷ ବର୍ଣ୍ଣଟି ସଂସ୍କୃତ ଅନୁଯାୟୀ କ ଯୋଗ ସ ହେ, ମାନେ ସଂସ୍କୃତ ହିସାବରେ ନୁହେଁ ସେ, ବଟ୍ ଓଡ଼ିଆ ହିସାବରେ ହେ, ସେଥିର୍ଲାଗି ଆମେ ଏଟାକେ କେନ୍ ହିସାବରେ ନେମା? ଆମେ ଯୁକ୍ତାକ୍ଷର ହିସାବରେ ନେମା। ତାପରେ ଓଡ଼ିଆ ବର୍ଣ୍ଣମାଳାର କ୍ରମ, ଏଟା 11, ଏଟା 25, ଇନ ଦେଇଛେ କେତେଟା? 14ଟା, ଯେନ୍ ଜାଗାରେ କି କ୍ଷ ନା ହୁଏ ବୋଇଲେ ଟୋଟାଲ ହବା କେତେଟା? 49ଟା ହେଲା। ଦୁହି ଜ ଅଲଗା ଅଲଗା ହେ, ଏଟା ଜାଣି ତ ଜ ଆର୍ ୟ ବି ଅଲଗା ଅଲଗା ହେ, ଲ ଦୁଇଟା ବି ଅଲଗା ଅଲଗା, ଇ ତିନିଟା ବି ସ୍ୱତନ୍ତ୍ର। ହର୍ଷେଇ ଦୀର୍ଘ ଇ ହର୍ଷ ଦୀର୍ଘ ବି ଅଲଗା ଅଲଗା ହେଲା। ଇ ଜାଇର ମତଲବ କାଣା? ଇ ଜାଇର ମତଲବ କାଣା? ପହଲା ଜାଇଟା ଯିବାଟା, ସେକେଣ୍ଡ ଜାଇଟା ରେଷ୍ଟ କେ କହସ ମୋଲ। ହଁ, କାଳ ଆଉ କାଲ, ପହଲାଟା ସମୟ, ଆର ଏଇଟା ନା ହେଟାକେ କାଲା ବୋଲସ। କାଲ ବୋଲେ ହଉଛି ନାଇଁ, ହେଟା କାଲି କେନ ଇ ଜାଗା ନ ଇ କାଲ ବୋଲେ ହଉଛି ସେଟା ହୋ ମତ ହିନ୍ଦୀରେ ନା କସନ୍ କେ କାଲ, ଯମ। ତାପରେ ବସ ଆର୍ ବସ। ହଁ, ହିପ୍ନୋଟାଇଜ। ଆର୍ ଇ ବସ ବାଲା ସିଟ୍। ଭାଷ ଆର୍ ଭାଷ। ହଁ, ସେକେଣ୍ଡ ଲାଙ୍ଗୁଏଜ। ଗାଈ ଆର୍ ଗାଈ। ହଁ, ସେକେଣ୍ଡ ଗାଈ। ଜାତ ଆଉ ଜାତ, ଗୋଟେ ଯିବାଟା ଆର୍ ଗୋଟେ ଜନମ ହବାରଟା। ହେନ୍ତା ସବୁ ଯେନ୍ ୱାର୍ଡ ମାନେ ଅଛେ, ସମସ୍ତଙ୍କର ଅଲଗା ଅଲଗା ଅଛେ ମିନିଂ ମାନେ, ସେମ୍ ଶୁଭୁଥିଲେ ବି ଏଟାକେ କାଣା କହେସନ୍? ସମୋଚ୍ଚାରିତ କହେସନ୍। ହଁ, ତାପରେ ମାତ୍ରା ଆଉ ଫଲା କହିସାରିଲିନ। ଯେତ୍କି ବି ସ୍ୱରବର୍ଣ୍ଣ ଅଛେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାନେ ଯେନ୍ ଅଛେ, ଇକାର, ଆକାର, ଏଟା ମାନେ ହଉଛେ କାଣା? ମାତ୍ରା। ଆଉ ଯେତ୍କି ବି ବ୍ୟଞ୍ଜନ ବର୍ଣ୍ଣ ଅଛି, ତାରଟା ହଉଛେ ଫଳା। ଏଟା ସବୁ ହଉଛେ ମାତ୍ରା। ହ୍ରସ୍ୱ ଦୀର୍ଘ, ହ୍ରସ୍ୱରୁ, ଦୀର୍ଘରୁ, ଏ, ଐ, ଓ, ଔ ସବୁ ହେଲା। ଆଉ ଫଲାଟା ହଉଛେ କାରଟା? ବ୍ୟଞ୍ଜନ ବର୍ଣ୍ଣର। ଏଟା କାଣା? ଣ। ଆଉ କାଣା ଅଛି? ୟଫଲା ପ୍ରଥମ ବର୍ଣ୍ଣ ବା ଫଲା ଗ୍ରହଣ କରି ବର୍ଣ୍ଣ ଡାହାଣ ପାର୍ଶ୍ୱରେ। ଆଚ୍ଛା, କେନ୍ ଫଲା କେନ ଲାଗ୍ସି ତ ତୁମେ ଜାଣିଛ, କେନ୍ଟା ତଲେ ଲାଗ୍ସି, କେନ୍ଟା ଉପରେ ଲାଗ୍ସି, କେନ୍ଟା ଲେଫ୍ଟ ସାଇଡ ରେ ଲାଗ୍ସି, କେନ୍ଟା ରାଇଟ ସାଇଡ ରେ ଲାଗ୍ସି। ଲେଫ୍ଟ ସାଇଡ ରେ କାଣା ଲାଗ୍ସି? ହଁ, ଏକାର ଲାଗ୍ସି। ତଲେ କାଣା ଲାଗ୍ସି? ହ୍ରସ୍ୱ ଦୀର୍ଘ। ହଁ, ରାଇଟ ସାଇଡ ରେ ଆକାର, ଆକାର, ୟଫଲା, ଦୀର୍ଘ ଇ। ତାପରେ ଯୁକ୍ତାକ୍ଷର। ଯୁକ୍ତାକ୍ଷର ବାବଦରେ ଆମର କିଛି ପଢବାର ନାଇନ। କାଁ ହେଲା ଯେ କି ଯୁକ୍ତାକ୍ଷର କେ ନେଇକରି ଖାଲି ତୁମେ ଗୋଟେ ଜିନିଷ ମାନେ ଭଲସେ ଧ୍ୟାନ ଦେଇକରି ପଢବ, ସେଟା ଶୁଦ୍ଧି ଅଶୁଦ୍ଧି। ଆର୍ ଏଥିରେ କ୍ୱେଶ୍ଚନ୍ସ କିଛି ଆସବାର ନୁହେଁ ଜଣା ପଡେ ତାର। ହେଲା। ହଁ, ଅନୁନାସିକ ଯୁକ୍ତ ବର୍ଣ୍ଣ ଏଇଟା ସେଟା। ନ୍ୟଚଞ୍ଚ, ନ୍ୟଛଞ୍ଚ, ନ୍ୟଜଞ୍ଜ, ନ୍ୟଜଞ୍ଜ, ନ୍ୟଟଣ୍ଟ, ଏଇଟା ମାନେ ସବୁ ଯାହା ଯାହା ଅଛି ଅନୁନାସିକ ଯୁକ୍ତ ବର୍ଣ୍ଣ। ଯେନ୍ତିର ଅନୁନାସିକ ବର୍ଣ୍ଣ ତାର ବାକି ଲେଟର ମାନଙ୍କର ସାଙ୍ଗେ ମିଶିକରି ଯୁକ୍ତାକ୍ଷର ବନାସି। ହେଲା। ବୋଇଲେ ଯାର ସାଙ୍ଗେ ମିଶବା ସେ ଲେଟରଟା ଛୋଟ ହେଇକରି ସେ ତାର ତଲେ ଲାଗ୍ସି। ଏ ଜିନିଷ ସୁର କରବ। ଇନ ଣ ଅଛେ, ଣ ତଲେ ଲାଗବା। ହଁ, ଇହାଦେ ଯେନ୍ ଯୁଡେ ଦେଖଲା, ଇନ ଦେଖ କ୍ଷ ତଲେ ଣ ଲାଗିଛେ, କିନ୍ତୁ ଆଗରୁ ଗୋଟେ ଜାଗା ନ ଦେଖିଥିଲା ଣ ଫଲା ଏନ୍ତାଟା ଓ, ହଁ, ଉଷ୍ଣରେ ଯେନ୍ତା ଲାଗ୍ସି ବୋଇଲେ ହେଟା ବି ତମକୁ ପଡୁଛେ କେନ୍ଥିରେ କହ ତ? ଶୁଦ୍ଧି ଅଶୁଦ୍ଧି। ହେଟା ଟିକେ ଦେଖବ। ଅପରାହ୍ନ, ଅପରାହ୍ନରେ ଣ ଲାଗ୍ସି,
ନ ତଲେ ଖ ନା ଖ ତଲେ।
ହ ତଲେ ଣ ହେଲା। ଅପରାହ୍ନରେ ଇ ପୁରା ଣ ଲାଗ୍ସି, ଇ ମାତ୍ରା ନା ଲାଗେ। ଅପରାହ୍ନ। ଆଉ କାଣା ଅଛି ହେନ୍ତା ଇମ୍ପୋର୍ଟାଣ୍ଟ ଟିପ୍ସ? ହଁ, ତ ଫଲା ଏଇଟା ଗୋଟେ ଡେଞ୍ଜରସ୍ ଫଲାଟେ। କ ସାଙ୍ଗେ ଯଦି ତ ମିଶିଲା କ ସାଙ୍ଗେ ବୋଇଲେ କ ର ତଲେ ସେ ଦୁଇ ଦେଶୁ ରକ୍ତରେ କ ସାଙ୍ଗେ ତ ମିଶିଲେ, କିନ୍ତୁ ଇନ କାଣା ହେସି? ତ ସାଙ୍ଗେ କ ମିଶିଛି।
କ ଆଉ ତ।
ହଁ, ହେଲା। ଏଇଟା ଉତ୍କର୍ଷ ଆଉ ସେଟା ରକ୍ତ। କ ପରେ ତ ଉଚ୍ଚାରଣ ହଉଛେ, ଆଉ ଇନ ତ ପରେ କ ଉଚ୍ଚାରଣ ହଉଛେ। ଉତ୍କର୍ଷ, ପହଲା ତ ଉଚ୍ଚାରଣ, ତାପରେ କ, ତାପରେ ସ। କିମ୍ବା ଉତ୍କଳ, ଉ ତ କ ଳ, ପହଲା ତ ଉଚ୍ଚାରଣ ହଉଛେ, ଆଉ ସେ ଜାଗା କାଣା ହଉଛେ? ର କ ତ।
ହେ ଜିନିଷକେ ଟିକେ ଧ୍ୟାନ ଦବ। ଇଟା ଫେର ଗୋଟେ ତଫଲା। ଇଟା ତଫଲା କେତେବେଲେ ୟୁଜ ହେବା? ଯେତେବେଲେ ତ ପରେ ର ଆସବା। ତ ଆଉ ର ଯଦି ଏକା ସାଙ୍ଗେ ଆସିବେ ବୋଇଲେ ତଲେ ଏ ଲାଗବା।
ଆଉ ପାତ୍ର ଯେନ୍ ଦେସନ୍ ସେଟା?
ହେଁ?
ପାତ୍ର।
ପାତ୍ର ତ ଫଲା ନାଇଁ ଥାଏ ନା ସେନ।
ଏନ୍ତା ଯେନ୍
ତ ବି ଫଲା ହେଇଥିବା, ର ବି ଫଲା ହେଇଥିବା। ତୁମେ ଯେନ୍ ପାତ୍ର କଥା କହୁଛ, ସେଟା ତଟା ଲେଟର ହିସାବେ ୟୁଜ ହେଇଛେ, ତଟା ଫଲା ହିସାବେ ୟୁଜ ନାହିଁ। ଇନ ଯେନ୍ ଅଛେ ତନ୍ତ୍ରରେ, ତ ସାଙ୍ଗେ ନ ଲାଗଲା। ତାପରେ ଇ ଯେନ୍ ଫଲାଟା, ଏଇଟା ତ ଆଉ ର ର ମିକ୍ସଚର।
ସ୍ୱତନ୍ତ୍ର ଯେନ୍ଟା।
ହଁ, ଇନ ଯେନ୍ ବସ୍ତ୍ର ଅଛି, ଏଟା ବସ୍ତ୍ର ଅଛେ, ବ ଗୋଟେ ଲେଟର ହେ, ସ ଗୋଟେ ଲେଟର ହେ, କିନ୍ତୁ ଇ ଯେନ୍ ଏ ଯେନ୍ ଲାଗିଛେ ଇନ, ଏଟା ତ ବି ଫଲା ହେ, ର ବି ଫଲା ହେ, ଦୁହି ଫଲା ଲାଗି କରି ଏ ଲେଖା ହେଇଛି। ବୋଲେ ତ ର ତିନିଟା ଫଲା ହେଲା, ଗୋଟେ ଦୁଇ ମିଟରଟା, ଗୋଟେ ରେଫର ର ଉଲ୍ଟିଆ, ଆଉ ଗୋଟେ ଏଇଟା। ର ଫଲା ଦୁଇଟା ଅଛି, ଗୋଟେ ରେଫର ବାଲା, ଗୋଟେ ତଲରଟା ହେଲା। ହେଟା ଟିକେ ସର କରବ। ଣ ଆଉ ଣଦଣ୍ଡ ଆଉ ନଦଣ୍ଡ ଯେନ୍ଟା ଅଛି, ଗୋଟେ ଦୁଇ ହେସି ଆର୍ ଗୋଟେ ଏକ ହେସି। ବେଶ, ଏତକି ହିଁ ଅଛି ଟୋଟାଲ। ବୋଲେ ଇମ୍ପୋର୍ଟାଣ୍ଟ ବୋଲେ ଫଲା ଆଉ ମାତ୍ରାରେ ତୁମେ ହେ ଯୋଡ଼େ ଜିନିଷ ସୋର କରବ ତ ବାଲାଟା, ଆଉ ବାକି ସବୁ ମାତ୍ରା ଫଲା କେ ନେଇକରି ଶୁଦ୍ଧି ଅଶୁଦ୍ଧି। ବାରମ୍ବାର ହେସି କି ବାର ବାର ହେସି? ବାରମ୍ବାର।
ବାରମ୍ବାର।
ହେଟା ଅଶୁଦ୍ଧି। ହେଟା ତ ଅସୁବିଧା। ଆମେ ଆଜ ତକ ପଢତେ ଆସୁଛୁ ବାରମ୍ବାରରେ ଏଇଟା ଲାଗ୍ସି ବୋଲିକରି। ବାରମ୍ବାରରେ ଏଇଟା ଲାଗ୍ସି ବୋଲି ପଢତେ ଆସୁଛୁ ତ ନାଇଁ, ସେ ବାର ବାର। ହଁ, ଯଦି ବାରମ୍ବାର ହବା ବେଲେ ଅନୁସ୍ୱାର ଲାଗବା। ଅସୁବିଧା ହେଟା ଅଛି, ମାନେ କେତେଟା ଜିନିଷ ଓଡିଆ ବୁକ୍ ମାନକେ ବି ଆଜ ତକ ଆମେ ଯେତିକି ଜିନିଷ ପଢତେ ଆସିଛୁ, ସେଥିର ଭିତରୁ ବି ବହୁତଟେ ଅଶୁଦ୍ଧି ଅଛି। ହେଲା,